କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନରେ ରହିଥାଏ, ସେସବୁକୁ ସାଉଁଟି ରଖିଥାଉ ଆମର ଏଇ ଚିତ୍ର ଉତ୍ତୋଳନ କରି ସେମାନଙ୍କର ଅନୁଭୂତି ଆକାରରେ। ଆସନ୍ତୁ, ଆମ ସହିତ ଅନେକ ଭକ୍ତ ଅଛନ୍ତି, ତାଙ୍କୁ ଭେଟିବା, କହିବେ ସେ ତାଙ୍କର ଅନୁଭବର କଥା। ବୁଲି ଯାଆନ୍ତୁ ଟିକେ। ଆପଣଙ୍କ ନାଁ କ'ଣ?
ମନୀଷା ପ୍ରିୟଦର୍ଶିନୀ ମହାନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ଆମେ ସୋରରୁ ଆସିଛୁ।
ଏତେ ଦୂରରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ?
ଆଜ୍ଞା।
କ'ଣ କହିବେ, ବର୍ତ୍ତମାନ ପହଞ୍ଚିକି କ'ଣ ଅନୁଭବ କରୁଛନ୍ତି?
ଆମେ ଯେହେତୁ ଓଡ଼ିଶାବାସୀ, ଜଗନ୍ନାଥଙ୍କ ନାମରେ ବହୁତ ପରିଚିତ। ଆଉ ନିଜସ୍ୱ ପରିଚୟ ଦେବା ପୂର୍ବରୁ ଜଗନ୍ନାଥଙ୍କ ପରିଚୟ ସେତିକି ଯଥେଷ୍ଟ। ଆଉ ବହୁତ ଖୁସି ଲାଗୁଛି। କହିଲା ଭଳିଆ ରୁମ ବି ଟାଙ୍କୁରି ଉଠିଛି। ଜଗନ୍ନାଥଙ୍କୁ ଏପର୍ଯ୍ୟନ୍ତ ଆମେ ଦର୍ଶନ କରିନାହୁଁ। ବାସ୍ ଦର୍ଶନ କରିସାରିଲା ପରେ ହୁଏତ ମନରେ ଯେତିକି କୋହ ଥିବ, ଯେତିକି ମାନ ଅଭିମାନ ଥିବ, ହୁଏତ ଭଗବାନଙ୍କ ଆଗରେ ହିଁ ବାହାରିଯିବ। ଆଉ ଦର୍ଶନ ପୂର୍ବରୁ ଆମେ ବହୁତ ଖୁସି ଅଛୁ। ମନରେ ବହୁତ ମାନେ ବେଦନା, ବହୁତ କଷ୍ଟ ଆଉ ବହୁତ ଖୁସି ଯାହା ବି ଅଛି, ଯାହା ବି ଆମର ଅନୁଭୂତି ଅଛି, ସେସବୁ ଆମେ ଭଗବାନଙ୍କୁ ଶ୍ରେୟ ଦେବା ପାଇଁ ଚାହିଁବୁ। ସେଇଥିପାଇଁ ଆମେ ଏତେ ବାଟର ଆସିଛୁ, ବହୁତ ଖୁସି ଲାଗୁଛି।
ଜଗନ୍ନାଥଙ୍କ ଦର୍ଶନ ନ କରିବା ପୂର୍ବରୁ ରୁମ ଟାଙ୍କୁରି ଉଠୁଛି ମହାପ୍ରଭୁଙ୍କ ନାଁ ଧରିଲେ। ମହାପ୍ରଭୁଙ୍କର ଏଭଳି ଭାବରେ ନାଁ ଅଛି ଯେ ଯେଉଁ ନାମକୁ ତୁଣ୍ଡରେ ଧରିଲେ ଶରୀରରେ ଏକ କମ୍ପନ ସୃଷ୍ଟି ହୁଏ। ଆମେ କହୁନାହୁଁ, କହୁଛନ୍ତି ଭକ୍ତାମାନେ। ସେ ଅନୁଭବ କରିନାହାନ୍ତି, ଦର୍ଶନକୁ ଯାଇନାହାନ୍ତି, ତଥାପି ନାଁ ଧରିକି ତାଙ୍କର ରୁମ ଟାଙ୍କୁରି ଉଠୁଛି। କ୍ଷେତ୍ରରେ ପହଞ୍ଚିଗଲେ। ଯେଉଁ କଥା କହିଲେ, ଜଗନ୍ନାଥଙ୍କ ନାମକୁ ଧରିଲେ ରୁମ ଟାଙ୍କୁରି ଉଠୁଛି, ଏ ପ୍ରକାର ଯେଉଁ ଶିହରଣ ମନ ଭିତରେ ଆବେଗ କାହିଁକି ଆସେ?
ହୁଏତ ଭକ୍ତ ହିସାବରେ କିଛି, ଭକ୍ତି ହିସାବରେ କିଛି ଭୟର ଆବେଗ ଆସେ, କିଛି ସ୍ନେହର ବି ଆବେଗ ଆସେ, କୌଣସି ମାତୃତ୍ୱରେ ବି କିଛି ଆବେଗ ପଳେଇ ଆସେ, ଯେଉଁଥିପାଇଁ କି ଏମିତି କମ୍ପନ ସୃଷ୍ଟି ହେଉଛି।
ଏଇ ସ୍ୱତନ୍ତ୍ର କମ୍ପନ ଯେଉଁ ସୃଷ୍ଟି ହୁଏ, କମ୍ପନ ଭିତରେ ଆପଣ ଅନୁଭବ କେମିତି କରନ୍ତି?
ଅନୁଭବ ତ ଏଇଆ ହିଁ ହେଉଛି, ହୁଏତ ଯାହା ବି ମୁଁ କିଛି ଭୁଲ କରିଛି, ଯାହା ବି ମୁଁ ଠିକ୍ କରିଛି, ଏପର୍ଯ୍ୟନ୍ତ ଭଗବାନଙ୍କୁ ଦର୍ଶନ ଦେଇନାହିଁ। ହୁଏତ ତାର ବି କିଛି ଅଭିମାନ ଥିବ, ହୁଏତ ମୋର କିଛି ଅଭିମାନ ଥିବ, ସେଇ ଦୁଇ ଜଣଙ୍କର ସମ୍ମିଶ୍ରଣ ଯଦି ଏମିତି ହେଇଥାଇପାରେ।
ଆପଣ ବର୍ତ୍ତମାନ ଭଗବାନଙ୍କ ପ୍ରତି ନିକଟତର ହେଇଯାଉଛନ୍ତି। ଦୂରତ୍ୱରେ ଥିଲେ, ସୁଦୂର ସ୍ୱରରେ ଥିଲେ, ନିକଟତର ଯେତେବେଳେ ହେଉଛନ୍ତି, ଏ ନିକଟତରର ଆକର୍ଷଣ କାହିଁକି ରହିଥାଏ?
ଆକର୍ଷଣ ଦୂରତା ଯାହା ବି ଆମେ ତା ଭିତରେ ମୋ ଭିତରେ ଯାହା ବି ଦୂରତା ଅଛି, ଏତେ ବର୍ଷ ହେଲାଣି ମୁଁ ଯେଉଁ ଓଡ଼ିଶାରେ ଥାଇକି ବି ତାଙ୍କୁ ଦର୍ଶନ କରୁନାହିଁ। ବାହାରୁ କେତେ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି, ତା ମୋ ଭିତରେ ଯେଉଁ ଦୂରତାଟା, ଯେଉଁ ଆବେଗଟା, ହୁଏତ ସେଇଥିପାଇଁ ବି ହେଇଥାଇପାରେ।
ମହାପ୍ରଭୁଙ୍କୁ ଅନ୍ତର ଭିତରେ କେତେ ଭଲ ପାଆନ୍ତି, କେତେ ଖୋଜନ୍ତି?
ଖୋଜିବା ଯେତେବେଳେ ମୋର ଦୁଃଖ ଆଉ ଯେତେବେଳେ ଖୁସି ଯାହା ବି ଆସେ, ସେତେବେଳେ ଭଗବାନଙ୍କୁ ସେଇଟା ମୁଁ ନ ଚାହିଁଲେ ବି ସେଇଟା ଆପେ ଆପେ ପଳେଇ ଆସେ ତାଙ୍କ ପ୍ରତି। ଆଉ ଏମିତି ଯାହା ବି ଯେତେବେଳେ ସୁଯୋଗ, ସମୟ ସୁଯୋଗ ମିଳିଯାଏ, ସେତେବେଳେ ହେଇଯାଏ ଭଗବାନଙ୍କର। ମାନେ ସିଏ ଯେମିତି ଗୋଟେ ମା ହଉ, ଗୋଟେ ଝିଅ ହଉ, ବାପାକୁ ହଉ, ତା ପୁଅକୁ ହଉ, ଯେମିତି ବି ଖୋଜିଦିଏ, ସେଇଭଳିଆ ମନ ଭିତରେ ଅଟୋମେଟିକ୍ ପଳେଇ ଆସେ ତାଙ୍କ ପ୍ରତି।
ଯେହେତୁ ଆପଣ ଜଣେ ଝିଅ, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲେ କିଏ କେଉଁ ରୂପରେ, କେଉଁ ଭାବରେ, କେଉଁ ନାମରେ ସ୍ମରଣ କରିଥାଏ, ଦର୍ଶନ କରିଥାଏ। କିଏ ପିତା ରୂପରେ, କିଏ ମାତା ରୂପରେ, ଆପଣ କେଉଁ ସ୍ୱରୂପରେ ଦେଖନ୍ତି?
ମୁଁ ତ ଖାସ କରି ମୁଁ ଜଗନ୍ନାଥଙ୍କୁ ନିଜ ବାପର ସ୍ଥାନ ନୁହେଁ, ନିଜର ଗୋଟେ ମା ହେଇକି ମୁଁ ତାଙ୍କୁ ଗୋଟେ ନିଜ ଛୁଆର ସ୍ଥାନ ଦିଏ। ମାନେ ମୋତେ ନିଜ ପୁଅ ଭଳି ତାକୁ ଫିଲ୍ ହୁଏ, ମୋତେ ସେଇଭଳିଆ ହିଁ ଲାଗେ। ଆଉ ବାପର ପରିଚୟ ସେତେବେଳେ ଦେଇତେ ଇଚ୍ଛା ହୁଏ ଯେତେବେଳେ ମୋର ଗୋଟେ ନିଜର ପରିଚୟ ଦେବା ପାଇଁ ବାହାରେ, ସେତେବେଳେ ହୁଏତ ମୋ ମନ ଭିତରୁ ଆସେ ଯେ ନା, ସିଏ ମୋ ଉପରେ, ମାନେ ସେ ମୋ ବାପା। ଆଉ ଯେତେବେଳେ ମୁଁ ଦେଖା କରିବା ପାଇଁ, ସେତେବେଳେ ନା, ସେ ମୋ ଛୁଆ, ମୁଁ ଦେଖିକି ଯାଏ।
ମହାପ୍ରଭୁଙ୍କୁ ଦେଖିଲା ବେଳେ ଛୁଆର ସ୍ୱରୂପରେ ଦେଖିଥାନ୍ତି, କିନ୍ତୁ ଭାବିଲା ବେଳେ ନିଜର ବାପାର ସ୍ୱରୂପରେ ସେ ସମ୍ବୋଧନ କରିଥାନ୍ତି। ଆପଣଙ୍କର ଜୀବନର ଘଟଣା, ଯେହେତୁ ମହାପ୍ରଭୁଙ୍କ ସହିତ ଆପଣ ଏତେ ନିବିଡ଼ ସମ୍ପର୍କ ରଖିଛନ୍ତି, ଯେତେବେଳେ ଜୀବନର ଘଟଣା ସଂସାର ଭିତରେ ଅଛନ୍ତି, କିଛି ନା କିଛି ସମସ୍ୟା ଆସିବ। ଏମିତି ଦିନେ ସମସ୍ୟା ଆସିଥିବ ଯିଏକି ଜଗନ୍ନାଥଙ୍କୁ ଆପଣ ଟେକି ଦେଇଛନ୍ତି, ଜଗନ୍ନାଥଙ୍କୁ କହିଛନ୍ତି ପ୍ରଭୁ ତମ ଛଡ଼ା ଆଉ ସଂସାରରେ କେହି ନାହିଁ। ସେମିତି କିଛି ଘଟଣା ଗୋଟେ କହିଲେ।
ହଁ, ହେଇଛି, ସେମିତି ବହୁତ ଥର ହେଇଛି। ଯେତେବେଳେ ମୁଁ ଛୁଆ ଥିଲି, ସେତେବେଳେ ଏ ଧାମକୁ ଆସିଛି, 4-5 ଥର ମୁଁ ଆସିଛି। ଯେତେବେଳେ ମୁଁ ବହୁତ ଏଇ ରଥଯାତ୍ରା ଭିଡ଼ରେ ଯେତେବେଳେ ଆସିଛି, ସେତେବେଳେ ଭାବେ ଏତେ ଲୋକ, ଛୋଟ ଥିଲି ମୁଁ, ଜାଣିନଥିଲି ଏତେ ସବୁ ଜିନିଷ, ୟା ଭିତରେ କ'ଣ ଅଛି କ'ଣ ନାହିଁ, ମୁଁ ଏ ବିଷୟରେ କିଛି ଜାଣିନଥିଲି। ମାୟା ମୁଁ ସେତେବେଳେ ମୁଁ ଗୋଟେ କୁନି ଛୁଆ ହିସାବରେ ମୋ ମାୟା ଯେତିକି ଲାଗିଥିଲା ମୁଁ ସେତିକିରେ ଜାଣିଥିଲି। ହଇରାଣ ଯେତେବେଳେ ହେଇଥିଲି, ସେତେବେଳେ ଭାବୁଥିଲି ମୁଁ ହେଉଛି କି ଜାଗା, ମାନେ ମୁଁ ଏହା ଭାବୁଥିଲି କ'ଣ ଏତେ ଭିଡ଼ ହେଉଛନ୍ତି, ମୁଁ ଯଦି ଆସିଛି ଏଇଟା ଫାଙ୍କା ରଖିବା କଥା। ମୁଁ ଛୋଟ ଭଳିଆ ଛୁଆ ଭଳିଆ ଭାବୁଥିଲି, କମ୍ପ୍ଲେନ୍ ଦେଉଥିଲି ଭଗବାନଙ୍କୁ, ମୁଁ ତମକୁ ଦେଖା କରତେ ଆସିନି, ଏତେ ଭିଡ଼ କ'ଣ ପାଇଁ, ଯେ ଭିଡ଼କୁ ଜଲ୍ଦି କମା, ଏଇଟା ଭାବୁଥିଲି। ତାପରେ ସେଇଠୁ ମାନ ଅଭିମାନ ଥିଲା, ହେଉଛି ନା ତମେ ଭଗବାନ ଯାହା ବି ମୋ ସହିତ କଲ ଏଇଟା ଠିକ୍ କଲନି। ତାପରେ ଧୀରେ ଧୀରେ ମୁଁ ଭଗବାନଙ୍କୁ ବି ସେତେବେଳେ କହିଥିଲି, ମୁଁ ତ ମୋ ଆସିବାଟା ମୋ ନିଜ ଇଚ୍ଛା ଉପରେ ଡିପେଣ୍ଡ କରେ ନା, ମୁଁ ଯଦି ଚାହିଁବି ଆସିବି, ଯଦି ନ ଚାହିଁବି ଏଠି ଆସିବିନି।
ମୁଁ ୟା ପରେ ଆଉ ଆସିବିନି, ବଡ଼ ହେଲା ପରେ ବି ଆସିବିନି। ବଡ଼ ହେଲା ହେବା ପରେ ବି ମନରେ ଭଗବାନଙ୍କୁ ଡାକୁଥିଲି, ମୁଁ ଯେହେତୁ ଚାହିଁନି ମୁଁ ଯାଉନି, ଏଇଆ ହିଁ ଭାବୁଥିଲି। ବଟ୍ ସେଇଟା ମିଛ ହେଲା। ଆଜି ଗୋଟେ ଏମିତି ସୁଯୋଗ ଆସିଲା, ତାଙ୍କରି ଇଚ୍ଛାରେ ମୁଁ ଏଠି ପଳେଇ ଆସିଛି ଟାଣି ହେଇକି।
ମହାପ୍ରଭୁଙ୍କ ପ୍ରତି ଅଭିମାନ ଅନୁରାଗ ମଧ୍ୟ ରହେ ଭକ୍ତମାନଙ୍କର ଯେ ତୁ ଯଦି ନ ଡାକିବୁ ମୁଁ ତୋ କ୍ଷେତ୍ରକୁ ଯିବି ନାହିଁ। ନିଜେ ଭକ୍ତମାନେ କହୁଛନ୍ତି, ଯାହା ହଉ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଅଭିମାନ, ବିଶ୍ୱାସ, ଭଲ ପାଇବା ଏବଂ ପ୍ରଗାଢ଼ ବିଶ୍ୱାସ ଦ୍ୱାରା ଆପଣ ଜଗନ୍ନାଥଙ୍କ କୃପା ଲଭିଛନ୍ତି, ଆଜି କ୍ଷେତ୍ରକୁ ଆସିଛନ୍ତି। ସେଥିପାଇଁ ଆପଣଙ୍କର ଅନୁଭୂତି କହିଥିବାରୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।